ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ଆଉ କିଛି ସମୟ ପରେ ଆରମ୍ଭ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗତକାଲିଠାରୁ ଆରମ୍ଭ ହୋଇଛି ଏହି ଟେଷ୍ଟର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଅଭିଯୁକ୍ତ ଗୋପାଳ ଶରୀରର ରକ୍ତଚାପ, ମଧୁମେହ ସହ ଅନ୍ୟାନ୍ୟ ପରୀକ୍ଷା କରାଯାଇଛି। ଗତ 9 ତାରିଖରେ ଗୋପାଳର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଆଜି ନାର୍କୋ ଟେଷ୍ଟ ସରିବା ପରେ ଆସନ୍ତାକାଲି ଗୋପାଳକୁ ଝାରସୁଗୁଡ଼ା ଅଣାଯିବାର କାର୍ଯ୍ୟକ୍ରମ ରହିଛି। ହତ୍ୟାକାରୀ ଦୋଷ ସ୍ୱୀକାର କରିଛି କୁହାଯାଉଥିଲେ ବି ଏଯାଏ ଖୋଲିଲାନି ହତ୍ୟାର ଗୁମର। ଏଣେ ଅଭିଯୁକ୍ତ ଗୋପାଳ ଦାସର ଶେଷ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ତଦନ୍ତକାରୀ ଟିମ୍ର ହାତ ଖାଲି ରହିଛି। ଏକ୍ସପର୍ଟଙ୍କ ଆଗରେ ଗୋପାଳ କେତେ ସତ ଉଗାଳିଛି, ତାକୁ ନେଇ ବଢ଼ିଛି ଉତ୍ସୁକତା। Chief reporter Alok Mohanty phone ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଆଲୋକ, ଇଏ ବଡ଼ ଉତ୍ସୁକତା ଲାଗି ରହିଛି ଯେ ହତ୍ୟାକାଣ୍ଡର କାରଣ କେତେ ଦୂର ଜଣାପଡ଼ି ପାରୁଛି ଏବଂ ଇଏ ରହସ୍ୟ ଉନ୍ମୋଚନ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେବ କି, କିଛି ଲିଡ୍ ମିଳିବ କି ନାର୍କୋ ଆନାଲିସିସ୍ ଟେଷ୍ଟରେ ଯାହା ଆଜି ହେବା ପାଇଁ ଯାଉଛି? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହତ୍ୟା ପଛର କାରଣ, ମାନେ ମୋଟିଭ ବା କାରଣ ଏପର୍ଯ୍ୟନ୍ତ କାଢିବାରେ ସଫଳ ହେଇପାରିନି ଏବଂ ସେ କାରଣର କିଛି ଖିଅ ସମ୍ପର୍କରେ ଖିଅ ଜାଣିବା ପାଇଁ ଫୋରେନ୍ସିକ ଟେଷ୍ଟକୁ ଏକମାତ୍ର ଭରସା କରିଛି କ୍ରାଇମବ୍ରାଞ୍ଚ। ତେଣୁକରି ଅଭିଯୁକ୍ତ ଗୋପାଳର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି, ଯେମିତିକି ତାର ସାଇକୋ ଆନାଲିସିସ୍ ଟେଷ୍ଟ କୁହନ୍ତୁ, ତାର ଏଲଭିଏ ଟେଷ୍ଟ କୁହନ୍ତୁ, ଯୋଉଥିରେ ତା ମାନସିକ ଏବଂ ବ୍ୟବହାରିକ ଏବଂ ତାର ପର୍ସନାଲିଟି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। ସେଇଭଳି ସେଇ ଏସବୁ ଦିଗରେ ସେ କେତେ କଣ କହୁଛି, ତାର ପ୍ରଶ୍ନର ଉତ୍ତରକୁ ଆଧାର କରି ସେଠୁ ମଧ୍ୟ କିଛି ସୂଚନା ବା କିଛି କ୍ଲୁ ହାସଲ କରିବା ପାଇଁ ଚାହୁଁଛି, କାଳେ ସେ କିଛି ଲୁଚଉଛି କି ତଥ୍ୟ। ଏବଂ ସେଇଭଳି ତାର ପଲିଗ୍ରାଫି ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯାଉଛି, ଯୋଉଥିରେ ପଲିଗ୍ରାଫି ସତ ମିଛ ପରୀକ୍ଷାକୁ ସେ ପରୀକ୍ଷା ସେ ଅତିକ୍ରମ ମାନେ କରିସାରିଛି, ଦେଇସାରିଛି। ଏବଂ ଏବେ ତାର ନାର୍କୋ ପାଇଁ ଯୋଉ ପ୍ରକ୍ରିୟା ଯୋଉ ରଖିଛି, ନାର୍କୋ ଟେଷ୍ଟ ପୂର୍ବରୁ ଯେତେ ସବୁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଗତକାଲି ଠାରୁ। ଅନେକ ଗୁଡ଼ିଏ ମେଡିକାଲ ଯାଞ୍ଚ ତାର କରାଯାଇଛି ଏବଂ ଆଉ କିଛି ସମୟ ପରେ କୁହାଯାଉଛି କି ତାର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ତ କଥା ହଉଛି କି ଯେହେତୁ ଦିନ ସରି ଆସୁଛି, ତୃତୀୟ ପର୍ଯ୍ୟାୟ ରିମାଣ୍ଡର ସମୟ ସରି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବା ହତ୍ୟାକାଣ୍ଡ ପଛର କାରଣ ବା ଉଦ୍ଦେଶ୍ୟ କୌଣସି ପ୍ରକାର ସାମ୍ନାକୁ ଆସିନି, ତେଣୁ ମାନେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡ ପଛରେ କଣ କାରଣ। ଯାହା ଅଭିଯୁକ୍ତ ନିଜର ଯଦିଓ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରୁଛି କି ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ଯାହା ବି କହୁଛି, କିନ୍ତୁ ହୁଏତ ସେ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ତେଣୁ ଏ ହତ୍ୟାକାଣ୍ଡ ପଛରେ କିଛି ରାଜନୈତିକ କି କିଛି ସୁପାରି ଦିଆଯାଇଛି କି ଆ ପଛରେ ଗୋଟେ ବଡ ଷଡଯନ୍ତ୍ର ଅଛି, କିମ୍ବା ନବ ଅଭିଯୁକ୍ତ ଗୋପାଳକୁ କିଏ ବ୍ୟବହାର କରିଛନ୍ତି, କାହା ପ୍ରରୋଚନାରେ ସେ ପଡି ଏଭଳି କରିଛନ୍ତି। ତେଣୁ ଏଇଭଳି ଅନେକ ସନ୍ଦେହ ଯଦିଓ ଦିଗକୁ ବିଭିନ୍ନ ଦିଗକୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡିନି। ତେଣୁ ଏଇ ଯୋଉ ପରୀକ୍ଷା ଫୋରେନ୍ସିକ ଯାଞ୍ଚ କରାଯାଉଛି, ସେଥିରୁ କି ତଥ୍ୟ ହାସଲ କରାଯିବ ଏବଂ ଏ ତଥ୍ୟ ମୋଟିଭକୁ ଏଷ୍ଟାବ୍ଲିଶ କରିବାରେ କେତେ ସହାୟକ ହବ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି। ତେଣୁ ଯେତିକି ଯେତିକି ସମୟ ଗଡୁଛି, କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ପାଇଁ ସେତିକି ସେତିକି ଚ୍ୟାଲେଞ୍ଜ ମଧ୍ୟ ବଢୁଛି ଏବଂ ତା ସହିତ ସନ୍ଦେହ ମଧ୍ୟ ବଢୁଛି କି କାହିଁକି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହତ୍ୟା ପଛର ପ୍ରକୃତ କାରଣକୁ କାଢି ପାରୁନି। ଅନ୍ୟପଟେ ଆପଣ ଦେଖିବେ, ଝାରସୁଗୁଡାର ଲୋକେ ମଧ୍ୟ ଆକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆକୁ ବିଭିନ୍ନ ପ୍ରକାର ଆକ୍ଷେପ ମଧ୍ୟ କରାଯାଉଛି କି ପ୍ରକୃତରେ କାହିଁକି, କୋଉଠି ରହୁଛି ତ୍ରୁଟି, କାହିଁକି ହତ୍ୟାକାଣ୍ଡ ପଛର କାରଣକୁ କଢାଯାଇ ପାରୁନି। ତେଣୁ ଆଇଦର ବିଭିନ୍ନ ଦଳ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲା ବେଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ଆକୁ ନେଇକି ନବଙ୍କ ସମର୍ଥକ ମଧ୍ୟ କହୁଛନ୍ତି କି ସିବିଆଇ ତଦନ୍ତ ଦାବି କରୁଛନ୍ତି। କିନ୍ତୁ ଦେଖିବାର କଥା ହଉଛି, ଫୋରେନ୍ସିକ ଯୋଉ ଟେଷ୍ଟ କରାଯାଉଛି, ଏ ଫୋରେନ୍ସିକ ଟେଷ୍ଟ କେତେ କ୍ଲୁ ଦଉଛି ମୋଟିଭକୁ କାଢିବାରେ ଏବଂ କୋଉ କୋଉ ସୁରାଗ ମୋଟିଭକୁ କାଢିବାରେ ସହାୟକ ହଉଛି, ସେଟା ହିଁ ଦେଖିବାର କଥା। ତେଣୁ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ସରୁଛି ଆସନ୍ତାକାଲି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ତାର ରିମାଣ୍ଡ ରହିଛି। ତେଣୁ ଏଇ 13 ତାରିଖ ଭିତରେ କଣ ସେମାନେ ତଥ୍ୟ ହାସଲ କରିଛନ୍ତି ଏବଂ ଫୋରେନ୍ସିକ ରିପୋର୍ଟ କଣ କହୁଛି, କାରଣ ହତ୍ୟାକାଣ୍ଡ ସମ୍ପର୍କରେ ଏପର୍ଯ୍ୟନ୍ତ ଆପଣ ଦେଖିବେ ବାଲିଷ୍ଟିକ ଟେଷ୍ଟ, ଯୋଉଥିରେ ବନ୍ଧୁକର ଜବତ ଯୋଉ ହେଇଛି, ସେ ବନ୍ଧୁକରୁ ଗୁଳିକାଣ୍ଡ ହେଇଛି ନା ନାହିଁ, ଘଟଣାସ୍ଥଳରୁ ଯୋଉ ଖୋକା ମିଳିଛି ବା ଗୁଳି ମିଳିଛି, ଏ ଯୋଉ ଗୁଳି କଥା କୁହାଯାଉଛି, ଦ୍ୱିତୀୟ ଗାଡିର ଯୋଉ ଗୁଳି ବାଜିଥିଲା, ଏ ସେ ଯୋଉ କୁହାଯାଉଛି ଏ ଗୁଳି ଏଇ ବନ୍ଧୁକରୁ ଫୁଟା ଯାଇଛି ନା ନାହିଁ, ସେ ରିପୋର୍ଟ ଆସିବାର ବାକି ରଖିଛି। ପାଇଖାନା ଭିତରୁ ଯୋଉ ଚିଠି ବାହାରିଥିଲା, ଏ ଯୋଉ କାଗଜ ମିଳିଥିଲା।
ସେ କାଗଜରେ ହ୍ୟାଣ୍ଡରାଇଟିଂ, କାଗଜରେ ଥିବା ହ୍ୟାଣ୍ଡରାଇଟିଂ ଏବଂ ଏ ନିଜର ହ୍ୟାଣ୍ଡରାଇଟିଂ ଏ ମଧ୍ୟ ରିପୋର୍ଟ ଆସିବାର ବାକି ରହିଛି। ଏତଦ୍ ବ୍ୟତୀତ ତାର ଅନ୍ୟ ଯୋଉ ସାଇକୋଲୋଜିକାଲ ଟେଷ୍ଟ କରାଯାଇଛି, ଫୋରେନ୍ସିକ୍ସ ଟେଷ୍ଟ, ତାର ମଧ୍ୟ ରିପୋର୍ଟ ଆସିବାର ବାକି ରହିଛି। ତେଣୁ ଏହା କେତେ ସହାୟକ ହବ ତାକୁ ମୋଟିଭକୁ ଏଷ୍ଟାବ୍ଲିଶ କରିବାରେ ଏବଂ ନାର୍କୋ ଟେଷ୍ଟ ଯୋଉଟା ଆଜି ହବ ବୋଲି କୁହାଯାଉଛି ତାହା ମଧ୍ୟ କେତେ ସହାୟକ ହବ, ସେଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି ତଦନ୍ତକାରୀ ପାଇଁ। ତେଣୁ ଦିନ ସମୟ ଗଡୁଛି ଏବଂ ତଦନ୍ତକାରୀ ସଂସ୍ଥା ପାଇଁ ସେ ଚ୍ୟାଲେଞ୍ଜ ମଧ୍ୟ ସେ ଅନୁସାରେ ବଢୁଛି କି କାହିଁକି ଏପର୍ଯ୍ୟନ୍ତ ସେମାନେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି କି ପ୍ରକୃତରେ ନବଙ୍କୁ ହତ୍ୟା ପଛରେ ଏଏସ୍ଆଇ ଗୋପାଳର କଣ ଥିଲା ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ। ଏବଂ ଆଲୋକ, ଇଏ ନାର୍କୋ ଟେଷ୍ଟରେ ଗୋପାଳ ସତ କହିବେ କି? କାହିଁକିନା ଏଥିରେ ତ ମିଛ କହିବାର ସମ୍ଭାବନା ନାହିଁ ଏବଂ ଇଏ ଟ୍ରୁଥ୍ ସେରମ୍ ଇଞ୍ଜେକ୍ଟ କରାଯାଇଥାଏ ଅଭିଯୁକ୍ତର ଶରୀରରେ ଏବଂ ତାପରେ ତାକୁ ପଚରାଯାଇଥାଏ ବିଭିନ୍ନ ପ୍ରକାରର ପ୍ରଶ୍ନ। ଇଏ କୋଉଠି ନା କୋଉଠି ଇଏ ବଡ଼ ଆଶା ରହୁଛି ଏଥିରୁ ଯେ ଏଥିରୁ କିଛି ଲିଡ୍ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ମିଳିବ।
ନିହାତି ଭାବରେ ଦେଖନ୍ତୁ, ନାର୍କୋ ଟେଷ୍ଟ ହଉଛି ଗୋଟେ ମାନେ ଯୋଉଥିରେ ଏଇଟା ହଉଛି ତାକୁ କନସିୟସ ଷ୍ଟେଜରୁ ସବକନସିୟସ ଷ୍ଟେଜକୁ ନିଆଯାଇଥାଏ। ଏଥିରେ ଗୋଟେ ମେଡିସିନ ଇଞ୍ଜେକ୍ଟ କରାଯାଏ, ସୋଡିୟମ ପେଣ୍ଟାଥଲ। ଏଇ ମେଡିସିନ ଜରିଆରେ ସେ ସବକନସିୟସ ଷ୍ଟେଜକୁ ଯାଆନ୍ତି ଏବଂ ଏ ମେଡିସିନର ପ୍ରଭାବ 15ରୁ 20 ମିନିଟ ରହେ ଏବଂ ଏଇ 15ରୁ 20 ମିନିଟ ଭିତରେ ତାକୁ ନିର୍ଦ୍ଦିଷ୍ଟ କେତେ ଗୁଡେ ପ୍ରଶ୍ନ ପଚରା ଯାଇଥାଏ ଏବଂ ଯାହାର ଉତ୍ତର ସେ ନିଜେ ବି ଭାବିକି ଦେଇପାରିନଥାନ୍ତି, କାରଣ ସେ ସବକନସିୟସ ଷ୍ଟେଜରେ ଥାନ୍ତି। ତେଣୁ ତାର ଉତ୍ତର କଣ ଆସୁଛି, ଯେମିତିକି ତାଙ୍କୁ ପଚରା ଯାଇଥିବ ସେ କାହିଁକି ନବ ଦାସକୁ ହତ୍ୟା କଲେ, ହତ୍ୟା ପଛରେ ନବ ଦାସଙ୍କ ସହିତ କିଛି ଶତ୍ରୁତା ଥିଲା କି ଏବଂ ହତ୍ୟା ପାଇଁ ତାକୁ କିଏ ପ୍ରରୋଚନା କରିଥିଲା କି, ଆ ପାଇଁ କିଏ ସୁପାରି ଦେଇଥିଲେ କି, ଏଭଳି ଅନେକ ପ୍ରଶ୍ନ ତାକୁ ପଚରା ଯାଇଥାଏ, ଯୋଉଥିରେ ତାର ଉତ୍ତର ସିଏ ମାନେ ପ୍ରଶ୍ନ ପଚାରିବା କ୍ଷଣି ତାର ଉତ୍ତର ସିଏ ଦେଇଥାଏ, ଯୋଉ ଉତ୍ତର ଉପରେ ସେ କଣ୍ଟ୍ରୋଲ କରିକି ଦେଇ ମାନେ ନିଜର କୌଣସି କଣ୍ଟ୍ରୋଲ ନଥାଏ ତାର ଉତ୍ତର ଉପରେ। ତେଣୁ ସବକନସିୟସ ଷ୍ଟେଜରେ ଏଇଟା ହିଁ ଗୋଟେ ସହାୟକ ହୁଏ ପ୍ରକୃତରେ ସେ କଣ କହୁଛି। ତେଣୁ ଦେଖିବାର କଥା ଏସବୁ ପ୍ରଶ୍ନର ଉତ୍ତର ସେ କଣ କହୁଛି।
ଓକେ, ନାର୍କୋ ଟେଷ୍ଟରୁ କ'ଣ ସତ ଜଣାପଡୁଛି ଏବଂ ଇଏ ମାମଲାରେ ଆଗକୁ କ'ଣ ସବୁ ତଥ୍ୟ ଆସୁଛି ତା ଉପରେ ତ ନଜର ରହିଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।